ଦମଦାର ଖବର ଆରମ୍ଭ କରିବା ଆଇପିଏସ୍ 420 ସମ୍ପର୍କିତ କାହାଣୀରୁ। ଏହି ଲେଡି ଆଇପିଏସ୍ ଯାହାଙ୍କୁ ଆପଣ ଦେଖୁଛନ୍ତି, ସେ ଜଣେ ଅସଲ ପୁଲିସ କର୍ମଚାରୀ ନୁହନ୍ତି ବା ଅସଲ ଆଇପିଏସ୍ ଅଧିକାରୀ ମଧ୍ୟ ନୁହନ୍ତି। ସେ ଜଣେ ନକଲି କର୍ମଚାରୀ ଏବଂ ନିଜକୁ ଆଇପିଏସ୍ର ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ବର୍ତ୍ତମାନ ସମୟରେ ରାଉରକେଲା ପୁଲିସ ତାଙ୍କୁ ଗିରଫ କରିଥିବାର ଖବର ସାମ୍ନାକୁ ଆସିଛି। ରାଉରକେଲା ଉଦିତନଗର ଥାନା ପୁଲିସ ଏହି ଲେଡି ଆଇପିଏସ୍ ପରିଚୟ ଦେଉଥିବା ମହିଳାଙ୍କୁ ଗିରଫ କରିଛି, କାରଣ ସେ ଆଇପିଏସ୍ ଅଧିକାରୀ ନଥିଲେ ଏବଂ ବାରମ୍ବାର ପୁଲିସ ପୋଷାକ ପିନ୍ଧି ବିଭ୍ରାନ୍ତିକର ଜାଲ ଦସ୍ତାବିଜ ଦାଖଲ କରି ଲୋକଙ୍କୁ ଏବଂ ପୂର୍ବରୁ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଭୁଆଁ ବୁଲାଇବାର ନଜିର ରହିଥିଲା। ତେବେ ଏହି ମହିଳାଙ୍କୁ ପୂର୍ବରୁ ମଧ୍ୟ ରାଜଧାନୀରେ ଠାବ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ରାଜଧାନୀରେ ପୁଲିସ ଦ୍ୱାରା ଅଟକ ହେବାର କେଇ ମାସ ପରେ ପୁଣି ଥରେ ନକଲି ଲେଡି ଆଇପିଏସ୍ଙ୍କ କାହାଣୀ ସାମ୍ନାକୁ ଆସୁଛି। ସେହି ମହିଳା ସେହି ନକଲି ଡକୁମେଣ୍ଟ ଦେଖାଉଛନ୍ତି ଏବଂ ଏହାପରେ ତାଙ୍କୁ ରାଉରକେଲା ପୁଲିସ ଗିରଫ କରିଛି। ରାଉରକେଲାରେ ଏକ ବୁଲେଟ୍ ସୋରୁମକୁ ଯାଇ ନିଜକୁ ଜଣେ ଆଇପିଏସ୍ ଅଧିକାରୀର ପରିଚୟ ଦେବା ସହିତ ପ୍ରୋବେସନରେ ଥିବା ନେଇ ନିଜର ପରିଚୟ ଦେଇଥିଲେ ଏବଂ 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏକ ବୁଲେଟ୍ ନେଇ ଆସିଥିଲେ। ପ୍ରତିବଦଳରେ ଯେଉଁ ବ୍ୟାଙ୍କ ସହିତ ଇଏମ୍ଆଇକୁ ସେ ଯୋଡ଼ିଥିଲେ, ସେହି ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ଡିଆକ୍ଟିଭ ପ୍ରକ୍ରିୟାରେ ରହିଛି। ଏଭଳି ସ୍ଥିତିରେ ସେ ବୁଲେଟ୍ ନେଇ ଚମ୍ପଟ ମାରିବା ପାଇଁ ପ୍ରୟାସ କରୁଥିବା ନେଇ ପୁଲିସ ସନ୍ଦେହ କରୁଛି। ତେବେ ନିଜକୁ ଆଇପିଏସ୍ର ପରିଚୟ ଦେଉଥିବା ଏହି ନକଲି ଲେଡି ଆଇପିଏସ୍ଙ୍କ ବିଷୟରେ ଆଜି ପୁରା କାହାଣୀ ଦେଖିବା। ଭଲ ଭାବରେ ତାଙ୍କ ଚେହେରାକୁ ଦେଖନ୍ତୁ। ଏହି ଲେଡି ଆଇପିଏସ୍ ଜଣକ ହେଉଛନ୍ତି ଶର୍ମିଷ୍ଠା ବେହେରା। ଅସଲ ପୁଲିସ କର୍ମଚାରୀ ନୁହନ୍ତି, ସେ ହେଉଛନ୍ତି ନକଲି ଲେଡି ଆଇପିଏସ୍। ନକଲି ଲେଡି ଆଇପିଏସ୍ ଶର୍ମିଷ୍ଠା ବେହେରା ଏପ୍ରିଲ ମାସରେ ଭୁବନେଶ୍ୱରରେ ମଧ୍ୟ ପୁଲିସ ଦ୍ୱାରା ଅଟକ ରହିଥିଲେ। ସେ ସମୟରେ ମଧ୍ୟ ତାଙ୍କର କଳାକାରନାମା ସାମ୍ନାକୁ ଆସିଥିଲା, ଯେତେବେଳେ ସେହି ସମୟରେ ସେ ଓଡ଼ିଶା ପୁଲିସର କିଛି ତଳିଆ କର୍ମଚାରୀଙ୍କୁ ଧମକାଉଥିବାର ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରୁ ଯାଇ ରାଉରକେଲାରେ ପହଞ୍ଚି ଯାଇଛନ୍ତି ଏବଂ ରାଉରକେଲାରେ ପୁଲିସ ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରିଛି। ଶର୍ମିଷ୍ଠା ବେହେରା ଜଣେ ପେସାଦାର ଅପରାଧୀ ଭାବରେ ସାମ୍ନାକୁ ଆସୁଛନ୍ତି। ଲୋକଙ୍କୁ ଠକିବା ଏବଂ ପୁଲିସ ପୋଷାକକୁ ବେଆଇନ ଭାବରେ ପିନ୍ଧିବା ଏବଂ ପୁଲିସର ପରିଚୟ ଦେବା, ଜଣେ ପୁଲିସ ଅଧିକାରୀ ନ ହୋଇ, ଏଭଳି ଅନେକ ଦଫା ତାଙ୍କ ବିରୋଧରେ ଲାଗୁଛି ଏବଂ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ବେହେରାଙ୍କର କଳା କାରନାମାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେଇ କ'ଣ କହୁଛି ପୁଲିସ, ପ୍ରଥମେ ଶୁଣି ନିଅନ୍ତୁ।
ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ତାକୁ ଆମେ ଧରିଛୁ ଆମେ। ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାହେଉଛି।
ଏହାରି ଭିତରେ କେମିତି ବୁଲେଟ୍ ସୋରୁମରେ ଯାଇ ବୁଲେଟ୍ ସୋରୁମର କର୍ମଚାରୀମାନଙ୍କୁ ନିଜେ ଆଇପିଏସ୍ ଅଫିସର ହୋଇଥିବାର ଦାବି କରୁଥିଲେ ଏହି ନକଲି ଲେଡି ଆଇପିଏସ୍ ଜଣକ, ସେ ସମୟର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ନଜର ପକାନ୍ତୁ, ପୁରା ପୁଲିସ ପୋଷାକରେ ଅଛନ୍ତି ଏହି ମହିଳା ଜଣକ ଏବଂ ଗୋଟିଏ ଇନୋଭା ଗାଡ଼ିରୁ ସେ ସୋରୁମ ସାମ୍ନାରେ ଓହ୍ଲାଇଥିଲେ ଏବଂ ସୋରୁମ ମଧ୍ୟକୁ ପ୍ରବେଶ କରିଥିଲେ। ନିଜ ଶରୀରରେ ପୋଲିସ ପୋଷାକ ପିନ୍ଧିଛନ୍ତି, କିନ୍ତୁ ସେ ପୋଲିସ ଅଧିକାରୀ ନୁହନ୍ତି, ନା ହିଁ ସେ ଜଣେ ଆଇପିଏସ୍ ଅଧିକାରୀ। କିନ୍ତୁ ନିଜକୁ ଆଇପିଏସ୍ର ପରିଚୟ ଦେବା ସହିତ ପ୍ରୋବେସନରେ ଥିବା ନେଇ ସେ ବୁଲେଟ୍ ସୋରୁମର କର୍ମଚାରୀମାନଙ୍କ ପାଖରେ କିଛି ନକଲି ଦସ୍ତାବିଜ ଦାଖଲ କରିଥିଲେ। ପ୍ରତିବଦଳରେ ଏହି ବୁଲେଟକୁ ମଧ୍ୟ ସେ ସାଙ୍ଗରେ ନେଇ ଆସିଥିଲେ ମାତ୍ର 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏବଂ ବାକି କିସ୍ତି ବାବଦରେ ଯେଉଁ ଇଏମ୍ଆଇ ବ୍ୟବସ୍ଥା କରାଗଲା ବ୍ୟାଙ୍କ ଆକାଉଣ୍ଟ ସହିତ, ସେ ବ୍ୟାଙ୍କ ଆକାଉଣ୍ଟ ବି ଡିଆକ୍ଟିଭେଟ୍ ଅବସ୍ଥାରେ ରହିଛି। ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ କୌଣସି ସ୍ଥାନରେ ପୁଲିସ ଅନୁସନ୍ଧାନ କରିଛି ବା ଜଣେ ମହିଳା ପୁଲିସ ଅଧିକାରୀ ଟିଭି ପରଦାରେ ଅଛନ୍ତି, କିନ୍ତୁ ଇଏ ଜଣେ ନକଲି ଲେଡି ଆଇପିଏସ୍, ଯିଏ ନିଜକୁ ବାରମ୍ବାର ଆଇପିଏସ୍ର ପରିଚୟ ଦେଇ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଠକୁଥିବାର ଅଭିଯୋଗ ମଧ୍ୟ ଏହାଙ୍କ ବିରୋଧରେ ରହିଛି। ବର୍ତ୍ତମାନ ସମୟରେ ଠକେଇ ମାମଲା ସହିତ ପୁଲିସ ପୋଷାକକୁ ବେଆଇନ ଭାବରେ ବ୍ୟବହାର କରିଥିବା ଯୋଗୁଁ ସଙ୍ଗୀନ ଦଫା ଲଗାଇ ରାଉରକେଲା ପୁଲିସ ତାଙ୍କୁ ଗିରଫ କରିଛି ଏବଂ ସେହି ବୁଲେଟ୍ ଯାହାକୁ ସେ ଏହି ସୋରୁମରୁ ମାତ୍ର 25,000 ଟଙ୍କା ଦେଇ କିଣି ନେଇଥିଲେ ଏବଂ ବାକି କିସ୍ତି ବାବଦରେ ଯେଉଁ ଆକାଉଣ୍ଟ ସହିତ ନିଜର ଟ୍ରାଞ୍ଜାକ୍ସନକୁ ଲିଙ୍କ କରିଥିଲେ, ସେ ଆକାଉଣ୍ଟ ଡିଆକ୍ଟିଭେଟ୍ ଥିବା ଯୋଗୁଁ ଅନ୍ୟାନ୍ୟ ଦିଗରେ ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ମୁଁ ଆପଣଙ୍କ ସାମ୍ନାରେ ଏମିତି କିଛି ଦୃଶ୍ୟ ରଖୁଛି ଯାହା ବେଶ ଚିନ୍ତାଜନକ। ଭଲ ଭାବରେ ଦେଖନ୍ତୁ, ଏହି ମହିଳାଙ୍କ ପାଖରେ ପୁଲିସ ପୋଷାକ ମଧ୍ୟ ରହିଛି, ଆଇପିଏସ୍ର ବ୍ୟାଚ୍ ମଧ୍ୟ ରହିଛି। ଜାଲ ପରିଚୟ ଦେଇ ସେ ବାରମ୍ବାର କିଭଳି ଢଙ୍ଗରେ ଲୋକଙ୍କୁ ଠକୁଥିଲେ। ପୂର୍ବରୁ ପୁଲିସ କର୍ମଚାରୀଙ୍କୁ ଠକିବାର ଅଭିଯୋଗ ରହିଛି। ବୁଲେଟ୍ କିଣିଛନ୍ତି, ବିଭିନ୍ନ ଦସ୍ତାବିଜ ତାଙ୍କ ପାଖରେ ରହିଛି, ଯେଉଁଥିରେ ସେ ନକଲି ଭାବରେ ତିଆରି କରିଛନ୍ତି ଯେ ସେ ଜଣେ ଆଇପିଏସ୍ ଅଧିକାରୀ। ନିଜକୁ ବଣାଇ ଥାନାରେ ପ୍ରୋବେସନରେ ଥିବା ନେଇ ଦାବି କରୁଥିଲେ। ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ତାଙ୍କର କଳା କାରନାମା ରହିଛି। ଭୁବନେଶ୍ୱରରେ ଯେତେବେଳେ ଲକଡାଉନ ଚାଲିଥିଲା, ଲକଡାଉନ ବେଳେ ତଳିଆ ପୁଲିସ କର୍ମଚାରୀମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଇବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ଜଣେ ପୁଲିସ ଅଧିକାରୀ ନ ହୋଇ ମଧ୍ୟ ସେ ନିଜକୁ ଜାଲ ଭାବରେ ପରିଚୟ ଦେଉଥିଲେ ଏବଂ ନକଲି ଲେଡି ଆଇପିଏସ୍ ଜଣକ ବର୍ତ୍ତମାନ ସମୟରେ ରାଉରକେଲାକୁ ନିଜ ଠିକଣା ବଦଳାଇଥିବା ବେଳେ ରାଉରକେଲା ପୁଲିସ ହାବୁଡ଼ରେ ପଡ଼ିଛନ୍ତି ଏବଂ ରାଉରକେଲା ପୁଲିସ ତାଙ୍କୁ ଗିରଫ କରିଛି। ନଜର ପକାନ୍ତୁ ଏହି ନକଲି ଲେଡି ଆଇପିଏସ୍ଙ୍କର ପୁରା କଳା କାରନାମା ଉପରେ। ଏ ସମ୍ପର୍କିତ ଏକ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ତାଙ୍କ ନାଁ ହେଉଛି ଶର୍ମିଷ୍ଠା ବେହେରା, ପରିଚୟ ହେଉଛି ନକଲି ଆଇପିଏସ୍, ନକଲି ଲେଡି ଆଇପିଏସ୍। ଏପ୍ରିଲ 2020 ଯେତେବେଳେ ଲକଡାଉନ ଚାଲିଥିଲା, ଭୁବନେଶ୍ୱରରେ ତାଙ୍କୁ ଅଟକ ରଖାଯାଇଥିଲା। ମହିଳା ଥାନାରେ ମଧ୍ୟ ସେ ସମୟରେ ମାମଲା ରୁଜୁ କରାଗଲା, କିନ୍ତୁ କେମିତି ସେ ମୁକୁଳିଲେ ତାହା ମଧ୍ୟ ବଡ଼ ପ୍ରଶ୍ନ। ଭୁବନେଶ୍ୱରରେ ସେ ରହୁଥିବା ନେଇ ସେହି ସମୟରେ ସୂଚନା ହସ୍ତଗତ ହୋଇଥିଲା। ନିର୍ଦ୍ଦିଷ୍ଟ ଭାବରେ ଫରେଷ୍ଟ ପାର୍କ ଅଞ୍ଚଳର ବାସିନ୍ଦା ବୋଲି ଚର୍ଚ୍ଚା ହୁଏ। ରାଉରକେଲାରେ ସେ ବିବାହ କରିଥିଲେ ଏବଂ ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ ସମୟରେ ଚାଲିଛି। ତେବେ ତାଙ୍କର ଆଉ କ'ଣ ସବୁ କନେକ୍ସନ ରହିଛି କାହା ସହିତ, ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। କେମିତି ସେ ପୋଲିସ ପୋଷାକ ଏବଂ ବ୍ୟାଚ୍ ପାଉଥିଲେ? ଗିରଫଦାରୀର ଧମକ ଦେଇ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ପୂର୍ବରୁ ତଳିଆ ପୁଲିସ କର୍ମଚାରୀଙ୍କୁ ଧମକାଉଥିବା, ନିଜର ବ୍ୟକ୍ତିଗତ କାମ, ଏମିତିକି ଲକଡାଉନ ସମୟରେ ରାସନ ସାମଗ୍ରୀ ଆଣିଦେବା ପାଇଁ ମଧ୍ୟ ନିଜକୁ ନକଲି ଆଇପିଏସ୍ର ପରିଚୟ ଦେଇ ଏହି ଲେଡି ନକଲି ଆଇପିଏସ୍ ଜଣକ କିଛି ପୁଲିସ କର୍ମଚାରୀଙ୍କୁ ଭୁଆଁ ବୁଲାଇଥିବାର ଅଭିଯୋଗ ରହିଛି। ଆମ ସହିତ ବର୍ତ୍ତମାନ ସମୟରେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ଚିତ୍ର ନକଲି ଲେଡି ଆଇପିଏସ୍କୁ ନେଇ ଆସୁଛି, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏପ୍ରିଲ ମାସରେ ଭୁବନେଶ୍ୱରରେ ତାଙ୍କୁ ଅଟକ ରଖାଗଲା, ତାପରେ ପୁଣି ରାଉରକେଲାକୁ ଠିକଣା ବଦଳାଇ ସେଇ ନକଲି ଲେଡି ଆଇପିଏସ୍ ଜଣକ ନିଜର କାରନାମା ଆରମ୍ଭ କଲେ। କେଉଁଠି ନା କେଉଁଠି ଯଦି ତାଙ୍କୁ ସେତେବେଳେ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଏ ଚିତ୍ର ଆସିନଥାନ୍ତା କି?
ନାଇଁ, ଆପଣ ଠିକ କହୁଛନ୍ତି। ତେବେ ତାଙ୍କୁ ଛାଡ଼ି ଦିଆଯାଇନଥିଲା ଭୁବନେଶ୍ୱରରେ। ମୋ ପାଖରେ ଯେତିକି ଖବର ଅଛି, ଆପଣଙ୍କ ଯାହା କହୁଛନ୍ତି, ସେ ଫରେଷ୍ଟ ପାର୍କ ଅଞ୍ଚଳରେ ରହୁଥିଲେ ଏବଂ ସେଇଠୁ ଜଣେ ଆଇପିଏସ୍ ଅଫିସର ବୋଲି ଟେଲିଫୋନ କରିକିରି ସେମାନେ ଏଇସବୁ ବାଟାଲିୟନ ମାନଙ୍କୁ ଫୋନ କରୁଥିଲେ। ଧରନ୍ତୁ ରିଜର୍ଭ ପୁଲିସ ଲାଇନ, ଓଏସ୍ଏପି, ଏଇମାନଙ୍କୁ ଫୋନ କରୁଥିଲେ। ସେଠିକାରେ ଯୋଉମାନେ ଚାକିରି କରନ୍ତି, ଯୋଉ ପୁଲିସ କର୍ମଚାରୀ ମାନେ, ସେମାନଙ୍କର ଆଇନ ବିଷୟରେ ସେତେ ଅଭିଜ୍ଞତା ବା ଜ୍ଞାନ ନାହିଁ। କାରଣ ସେମାନେ କେବଳ ଲ ଆଣ୍ଡ ଅର୍ଡରର ଯୋଉଟା ଦରକାର ଆମର ବଳ ପ୍ରୟୋଗ କରିବା କଥା, ସେଇଥିରେ ସେମାନେ ବିଚକ୍ଷଣ। ଆଇନ ବିଷୟରେ ତାଙ୍କର କିଛି ଧାରଣା ନଥାଏ। ପରବର୍ତ୍ତୀ କାଳରେ ଏଇ କଥା ଯେତେବେଳେ ଆସିଲା, ରିଜର୍ଭ ପୁଲିସର ଯୋଉ ଇନ୍ସପେକ୍ଟର ଥିଲେ ସେତେବେଳେ, ସିଏ କ୍ୟାପିଟାଲ ଥାନାକୁ ଲିଖିତ ଭାବରେ ଜଣେଇଲେ ଯେ ଜଣେ ମହିଳା, ମତେ ସନ୍ଦେହ ଲାଗୁଛି, ସେ ଏମିତି ବାରମ୍ବାର କହୁଛନ୍ତି, ଗାଡି ମାଗୁଛନ୍ତି, ଅନ୍ୟାନ୍ୟ ଲୋକ ମାଗୁଛନ୍ତି ତାଙ୍କ ଘର ପାଇଁ, ଇତ୍ୟାଦି ଇତ୍ୟାଦି। ତେଣୁ ସେତେବେଳେ ତାଙ୍କ ନାଁରେ ଗୋଟେ କେସ୍ କରାଯାଇଥିଲା ଏବଂ ସେ କେସ୍ରେ ତାଙ୍କୁ ଥାନାକୁ ଅଣା ହେଇଥିଲା। ସେଥିରେ ଯୋଉ ଆମର ଅଛି ନିୟମ 41 ସିଆରପିସି ଅନୁସାରେ ତାଙ୍କୁ ନୋଟିସ ଦିଆଯାଇଥିଲା ଯେ ଆପଣ ଆସିକରି ଆପଣଙ୍କର ଏତେ ତାରିଖ ଭିତରେ, 7 ଦିନ ଭିତରେ ଆପଣଙ୍କ ବିଷୟରେ ଗୋଟେ କୈଫିୟତ ଆପଣଙ୍କର ଦେଇକରି ଯାଆନ୍ତୁ। ସେଇ ନୋଟିସ ପାଇସାରିଲା ପରେ ସିଏ ଭୁବନେଶ୍ୱରରୁ ଆବସ୍କଣ୍ଡ କରିଗଲେ। କାରଣ ଆପଣ ଜାଣିଛନ୍ତି, ସିଆରପିସିର 41 ସେକ୍ସନ ଅନୁସାରେ ବିନା ନୋଟିସରେ କାହାକୁ ଆରେଷ୍ଟ କରିହବ ନାହିଁ, ଯଦି ତାଙ୍କୁ ସିଏ ଯୋଉ ଅପରାଧ କରିଛନ୍ତି ତାର ଦଣ୍ଡର ସୀମା ଯଦି 7 ବର୍ଷରୁ କମ ହେଇଥାଏ। ତେଣୁ ଇଏ ଯୋଉ ଅପରାଧ କରିଥିଲେ, ଇଏ କରୁଥିଲେ, ଚିଟ୍ କରୁଥିଲେ ବାଇ ପର୍ସନେସନ, ସେ 419, ସେଥିରେ ଯୋଉ ଦଣ୍ଡର ସୀମା ସେ 7 ବର୍ଷରୁ କମ। ତେଣୁ କରି ତାଙ୍କୁ 41 ସିଆରପିସି ଅନୁସାରେ ନୋଟିସ ଦିଆଯାଇଥିଲା। ପୁଲିସ ତାଙ୍କୁ ଛାଡି ଦେଇଛି, ଏ କଥା ଠିକ ନୁହେଁ। ତାପରେ ସେ ଆବସ୍କଣ୍ଡ କରି ଯାଇଛନ୍ତି ରାଉରକେଲାରେ, ପୁଣି ରିଆପିୟର କରିକିରି କିଛି ମାସ ପରେ, ମାନେ ଏବେ ସେ ପୁଣି ଅଫେନ୍ସ କରିବାକୁ ଚେଷ୍ଟା କରୁଥିଲା ବେଳେ ଧରା ପଡିଛନ୍ତି।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ସାଧାରଣତଃ ଯେତେବେଳେ ଚୋର ବା ଅପରାଧୀ ପୁଲିସକୁ ଦେଖନ୍ତି, ତାଙ୍କ ଭିତରେ ଭୟ ସୃଷ୍ଟି ହୁଏ। କିନ୍ତୁ ଏଠି ଦେଖନ୍ତୁ, ଜଣେ ନକଲି ଲେଡି ଆଇପିଏସ୍ ନିଜେ ପୁଲିସର ବର୍ଦ୍ଦି ପିନ୍ଧୁଛନ୍ତି, ପୁଲିସ ଶିବିରରେ ପଶି ପୁଲିସକୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛନ୍ତି କି?
ଇଏ ବୁଝିଲେ, ଆଉ ଆପଣ ଯୋଉ ପୁଲିସଙ୍କ କଥା କହୁଥିଲେ, ପୁଲିସକୁ ଦେଖିକି ଲୋକ ଡରୁଥିଲେ, ସେ ପୁରାତନ ଲୋକ ଏବଂ ପୁରାତନ ପୁଲିସ ଥିଲେ। ଏବେ ଆମର ଯୋଉ ମଡର୍ନ ପୁଲିସ ଏବଂ ମଡର୍ନ ଲୋକ, ଏମାନେ ତ ପାଠ ପଢିଛନ୍ତି ନା, ସେ ଜାଣିଛନ୍ତି ପୁଲିସର କ୍ଷମତାର ସୀମା କେତେ, ପୁଲିସ ତାଙ୍କୁ କଣ ଚାହିଁଲେ କେତେ କ'ଣ ହଇରାଣ କରିପାରିବ ବା କରିନପାରିବ। ତେଣୁ ଇଏ ତା ଛଡା ଇଏ ଜଣେ ଭଦ୍ର ମହିଳା, ଇଏ ନିଜକୁ ପ୍ରେଗନାଣ୍ଟ ଓମ୍ୟାନ କହିକିରି ଏଠୁ ଖସି ଯାଇଥିଲେ, ଖସିଯିବାକୁ ଚେଷ୍ଟା କରୁଥିଲେ। ତାପରେ ରାଉରକେଲାରେ ଯାଇକିରି ପହଞ୍ଚିଛନ୍ତି। ପହଞ୍ଚିକିରି ତାଙ୍କର ଅର୍ଥ ଯୋଗାଡ଼ କରିବା ପାଇଁ ପ୍ରବଳ ଆକାଂକ୍ଷା। ଖାଲି ସେତିକି ନୁହେଁ, ନିଜକୁ ଟିକେ ଦେଖେଇ ହବା ଲାଗି, ସମାଜରେ ଗୋଟେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ସେଥିରେ ବି ବହୁତ ଆଶା। ତେଣୁ ସେ ଦେଖିଲେ ଏ ପୁଲିସ ବୋଲି କହିଲେ ବୋଧହୁଏ ତାଙ୍କୁ କେହି ସନ୍ଦେହ କରିବେ ନାହିଁ। ତେଣୁ ସେ ଆଇପିଏସ୍ ଅଫିସର ବୋଲି କହିକିରି ତଳୁଆ କର୍ମଚାରୀ ମାନଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଥିଲେ। ଏବେ କିନ୍ତୁ ଦୈବକୁ ଧରା ପଡିଯାଇଛନ୍ତି।
ଓକେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ କେମିତି ନକଲି ଲେଡି ଆଇପିଏସ୍ଙ୍କ କାହାଣୀ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ଲମ୍ବିଲା, ତାର ପୁରା କାହାଣୀ ଆପଣଙ୍କୁ ଆମେ ସାମ୍ନାରେ ରଖିଥିଲୁ।